ଲା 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 ଲା, ଆଜି ମତେ ମିଳିଗଲା ମୋ ମନ ମୟୂରୀ। ହେ ଭଗବାନ, ଏଇନେ ଏମିତି ସ୍ୱପ୍ନଟା ଦେଖିବାର ଥିଲା। ଜାଣିଛ ଭୂତକୁ ମୋର କେତେ ଡର। ଉଫ୍, ଏଇନା ଶୁଶୁ ବି ଲାଗବାର ଥିଲା। ଏତେ ରାତିରେ ଯିବିନି, ଚାପିକି ଶୋଇଯିବି। ନାଇଁ, ଚାପତେ ଚାପତେ ଯଦି ଲିକ୍ ହେଇଗଲା, ସକାଳେ ମା ଠେଙ୍ଗ ଭାଙ୍ଗିଦବ। ନାଇଁ, ଟିକେ ଆସେ। ବାପା ଗୋ, ବାପା ଗୋ।
କି ହେଲା?
ବାହାରକୁ ଟିକେ ଯିବି।
ଯାଉନୁ, ସବୁଦିନ ଉଠି ହବନି।
ମଲା ମଣିଷ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ରାତିରେ ପାଣିକେ କିଏ ପକାଇଛେ? ଟୁନା, ତୁଇ କାଲି ବି ସୁସୁ କରିଦେଲୁ ନା ବେ?
ତୁଇ ତ ଜାଣୁ ମୁଇଁ ଭୂତକୁ କେତେ ଡରେ। ସେ ଶଳା ହାରାମଜାଦା ଲାଇନ୍ ବାଲା ଠିକ୍ ସମୟରେ ଲାଇନଟା କାଟିଦେଲା ବୋଲି ସିନା।
ଦେଖ ଟୁନା, ମୁଇଁ ତୋକେ କମେଣ୍ଟ କରୁନେ, ମୁଇଁ ତୋକେ ବୁଝଉଛେ ଯେ जो डर गया ସो मर गया।
ଏ ମୁଁ ବୁଝିଲି ଯେ ସେଟା ମୋର ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ। ମୁଇଁ କି କରବି କହ?
କି କରବି ମାନେ? କରବି ନାଇଁ, ତୋକେ କରତେ ହବ। ଦେଖ, ତୁ ଏମିତି ବି କିଛି କାମ କରୁନୁ ବୋଲି ଗାଁ ଲୋକ ତୋକେ ବମଫୁକିରା ଡାକୁଛନ୍। ଆଉ ତୋର ଏଇ ଡରକା ଗୁଣ ଲାଗି ଭାଉଜ ବି ତୋକେ ଛାଡ଼ିକି ପଳେଇଲା।
ହଁ ବେ, ତାକୁ ମୁଁ ବହୁତ ମିସ୍ କରୁଛି। ତୁ ଗୋଟେ କିଛି କର ଯେମିତି ତୋର ଭାଉଜ ପଳେଇ ଆସୁ। ତାର ବିନା ଏ ଜୀବନର ଭାଲୁ କିଛି ନାହିଁ।
ହସ୍, ଏବେ ସେଟା ଭାଲୁ ନାଇଁ ବେ, ସେଟା ଭ୍ୟାଲୁ କୁହନ୍। ଶୁଣ, ମହାପୁରୁଷ ହୃତିକ ରୋଶନ କହିଛନ୍, ଡର କେ ଆଗେ ଜିତ ହେ। ସେଇ ନାଗି ତୋର ଡରଟାକେ ଆଗେ ଭାଙ୍ଗତେ ପଡ଼ବ। ଯେମିତି ବିଷଟାକେ ବିଷ ଦ୍ୱାରା କାଟା ହୁଏ, ସେମିତି ତୋର ଡରଟାକେ ଡର ଦ୍ୱାରା କାଟତେ ହେବ, ବୁଝିଲୁ?
ହୁଁ, ସେଟା କେମିତି ହବ?
ହବ, ତୁଇ ଚାଲ।
ଜୟ ଶକ୍ତି ବାବା ନାଗେଶ୍ୱର ନାଥ ଦେବୀ ଜୟ।
ଆଉ ମାରନି, ଛାଡ଼ି ଦେ କହୁଛି। ଦେଖୁନୁ କେତେ ଠୁକା ଠୁକୁଛି।
ସେ ବାଙ୍ଗା ନଡ଼େ ᱜᱮ ᱢᱮᱱᱟᱭᱟ, ᱧᱮᱞᱮ ᱵᱤᱱ ᱱᱟᱦᱟᱜ ᱢᱟ ᱱᱟᱦᱟᱜ ᱴᱷᱤᱠ ᱜᱮᱭᱟ ᱠᱚ ᱫᱟᱹᱲᱮᱜᱼᱟ ᱛᱚᱵᱮ ᱢᱟ ᱧᱮᱞᱮ ᱵᱤᱱ᱾
ବାବା, ୟାର କଥା ଟିକେ ବୁଝୁନ୍, ବେଜାଇ ଡରା ଡରୁଛି ଯେ।
ହଉ, ବୁଝିଲି, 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 ବୁଝିଲି।
ଆୟ ଆବେ ଆୟ, ଜୁହାର କର, ଏଠି ଜୁହାର କର।
ଉତ୍ତର ଖୋନା, ଦକ୍ଷିଣ ଖୋନା, ପୂର୍ବ ଖୋନା, ପଶ୍ଚିମ ଖୋନା, ସ୍ୱର୍ଗ ଖୋନା, ପାତାଳ ମଞ୍ଚପୁରୀ, ଧରତୀପୁରୀ ତେ ସିଂ ଚାନ୍ଦ ଭଗବାନ, ଇନ୍ଦୁ ଚାନ୍ଦ ଭଗବାନ, ବସମତା ଗଙ୍ଗା ତାରା ନିୟମ ଧର୍ମ ସଖୀ ସଭା ସତ୍ୟ ଧର୍ମ ତାର ପ୍ରମାଣ ସଙ୍ଗେ ଟୁଙ୍କି ବୁରୁ ଘାଟି ବୁରୁ ଲୁଗୁ ବୁରୁ ବୁରୁ ଚମ୍ପା ନଗର ସାପରା ବୁରୁ ଦେବ କୁଣ୍ଡ ଲେଲ ଗୁରୁ ବାରଣି ହିଙ୍ଗଡ଼େ ସଜନା। ଆୟ ଆବେ ଆୟ। ଆଚ୍ଛା, ତାହେଲେ ଡର ଲାଗୁଛି?
ବହୁତ। ଭୂତ ନାଁ ଶୁଣିଲେ ମତେ ଡର ଲାଗେ।
ବାବା, ସେଇ ଡର ଲାଗି ବିଛଣାରେ ମୁତି ଦଉଛି। ତା ସ୍ତ୍ରୀ ବି ତାକୁ ଛାଡ଼ି ପଳେଇଛି।
ଶଳା ଗାଁ ଲୋକ ଯେତିକି ବେଜିତ କରୁନା, ତୁଇ ଶଳା ବେଶୀ ବେଜିତ କରୁ।
ବେଟା, ଡାକ୍ତର ପାଖରେ ରୋଗଟା କହିଲେ ସିନା ଭଲ ହବ।
ରୋଗଟା ହେଲା ମତେ ଭୂତକୁ ବେଡ଼େ ଡର ଲାଗେ। ତୁମେ ପୁରା ଭୂତ ଛଡ଼େଇ ପାରୁଛ, ମୋ ଡରଟା ବି ଟିକେ ଛଡ଼େଇ ଦିଅ।
ବେଟା, ଯାହା କହିବି କରିପାରିବୁ?
ସବୁ କରିପାରିବି ବାବା।
ବାବା, ଯାହା କହିବେ ୟାକୁ ଦିନରେ କହିବେ, ରାତି ହେନେ ୟାର ବହୁତ ଫାଟେ। ଓଠ ଓଠ ଫାଟେନି କି ତୋର? ଭେସଲିନ ଲଗଉଛୁ ଯେ ତୁ?
ପାରିବୁ? ହିମାଳୟର ବରଫ ଉପରେ ବସି 7 ବର୍ଷ ତପସ୍ୟା ପାରିବୁ? ମରୁଭୂମିର ତତଲା ବାଲିରେ 2 ବର୍ଷ ତପସ୍ୟା ପାରିବୁ? ପାଣିରେ ବେକ ଯାଇ ବୁଡ଼ିକି 9 ମାସ ତପସ୍ୟା କରିପାରିବୁ ତ?
ବାବା, ଏ ଡର ଛଡ଼େଇବ ନା ଜୀବନ ଛଡ଼େଇବ?
ବେଟା, ଡର ଛଡ଼େଇବା ଲାଗି ଜୀବନ ଛଡ଼େଇତେ ହୁଏ। ଜୀବନ ଛାଡ଼ିଲେ ଯାଇକି ରାମେ ବାବା ହୁଏ। ଯାହାକୁ ଭୂତ ଡରେ ଆଉ ସମସ୍ତେ ତାକୁ ଡରନ୍ତି, ବୁଝିଲୁ?
ତୁଇ ବୁଝିଲୁ?
ହଁ, ବୁଝିଲି। 50 ଟଙ୍କା ମୋର ବେକାର ଗଲା। जोर लगा के हैया, जोर लगा के हैया।
ମୁଡ ଦେ, ମୁଡ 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 ମୁଡ।
ପେଲ ବେ, ପେଲ ବେ, ପେଲ ବେ, ଯାଉନି ବେ। କ୍ୟାରେ ଗଲୁ ବେ? ଧର ବେ, ବେ, କି ହେଲା ବେ ଭାଇ? ରହ ବେ ଭାଇ। କି ହେଲା ବେ? କି ହେଲା ବେ? କି ହେଲା ବେ?
ମୋ ଲାଇଫଟା ତ ଲୁନା ଭଳିଆ ହେଇଗଲା। ଏ ଜୀବନର ଉଠାଣଟା ଆଉ ଉଠି ପାରିବନି।
ବେ, ତୁ ସେଇ ହାରାସମେଣ୍ଟ ରକମ କଥାବାର୍ତ୍ତା କରିବୁନି, ବୁଝିଲୁ ନା? ବେ, ଟିକେ ଭିତରକୁ ଢୁକ।
କ୍ୟାଡ଼େ ଢୁକବି?
अरे यार, हाथी का दांत खाने का और दिखाने का और।
ମାନେ?
ଆୟ, ତୋକେ ବୁଝଉଛି, ଆୟ। ରାମେ ବାବାର କଥାର ଗହିରଟା ତୁଇ ବୁଝିନୁ। ସେ କି କହିଲା? ସେ କହିଲା କି ରାମେ ବାବା ହିଁ ଭୂତ ଛଡ଼େଇ ପାରବ, ମାନେ ତୋକେ ରାମେ ବାବା ହେଇତେ ପଡ଼ବ, ବୁଝିଲୁ?
ବୁଝିପାରିଲିନି।
କିଟା ବୁଝିପାରିଲୁନି? ତୁ ବି ଯଦି ରାମେ ବାବା ରକମ ଭୂତ ଛଡ଼େଇ ପାରବୁ, ତାହେଲେ ତୁ ବି ଫେମସ୍ ହେଇଯିବୁ, ବୁଝିଲୁ?
ଭୂତ ନାମ ଶୁଣିଲେ ମତେ ମୁତ ନାଗେ, କହିଲା କି ସୋନା ଭୂତ ଛଡ଼େଇବ। ବାଟ୍।
ବେ ଶୁଣ ବେ, ବେ ଶୁଣ ବେ, ଶୁଣ, କଥାଟା ଟିକେ ଶୁଣ।
କି ହେଲା?
କଥାଟା ଟିକେ ଶୁଣ ବେ। ଯଦି ଭୂତଟା ଆମେ ନିଜେ ଲଗେଇଦବା ଆଉ ତୁ ଯାଇକି ଛଡ଼େଇ ଦେବୁ, ତାହେଲେ ଆମ କାମଟା ହେଇଯିବ ନା?
ହେନେ ସେ ନୁକଟା କେଟୁ ପାଇବା?
ବହୁତ ବିଶ୍ୱସ୍ତ ଲୋକ ଗୋଟେ ଦରକାର, ବୁଝିଲୁ?
ମିଳିଗଲା।
କିଏ, କିଏ, କିଏ ବେ, କିଏ?
ଚାଲ ଚାଲ, ଯିବା ବିଜୁ ଦୋକାନ, ପେଟ୍ରୋଲ 500 ପକେଇଦେବି।
ବେ ବେ, ନା ନା ନା, ମୁଁ ମୁଇଁ ନାଇଁ, ମୁଇଁ ନାଇଁ, ମୁଇଁ ନାଇଁ, ମୁଇଁ ନାଇଁ, ମୁଇଁ ନାଇଁ।
ଚାଲ ନା, ଚାଲ, ଯିବା, ଚାଲ।
ଛାଡ଼ିବିନି, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ମତେ ମାରି ମାରି ମାରିଦେଲେ ବି ୟା ଦେହ ଛାଡ଼ି ଯିବିନି।
ଯିବୁନି? 14 ପୁରୁଷ ଯିଏ ସେ ଯିବ। ମା ଭୁଷୁଣ୍ଡେଶ୍ୱରୀ ରଡାର, ତତେ ୟାର ଦେହ ଛାଡ଼ିକି ଯାଇତେ ହବ।
ଆଉ ମାରନି, ନହେଲେ ତକେ ବି ଛାଡ଼ିବିନି। ତୋର ବେକକୁ କଣା କରି ତୋର ରକ୍ତ ପିଇଯିବି।
କି କହିଲୁ? ମୋ ବେକ କଣା କରିକି ରକ୍ତ ପିଇବୁ? ମାରି ମାରି ତୋର ଦେହରେ ଏତେ କଣା କରିବି ଯେ ବୁଝିପାରିବୁନି। ପାଣି କିଆଡ଼େ ପିଇବୁ? ଜଲ୍ଦି ଛାଡ଼ିକି ପଳା, ନହେଲେ ଚିହ୍ନିବୁ ଏ ଟୁନା କିଏ।
କୁକୁର ମୁହାଁ, ଏତେ ଜୋର ମାରନି ବେ, ନହେଲେ ଭୂତ ଛାଡ଼ତେ ଛାଡ଼ତେ ଜୀବନଟା ବି ଛାଡ଼ିଯିବ।
ବେ, ଟିକେ କାଠେଇ ଯା, ଅରିଜିନାଲ ଆକ୍ଟିଂ ନାଇଁ କରନେ କେହି ବିଶ୍ୱାସ କରିବେନି ଯେ।
ବେ, ଆକୁ ଗୁଣିଆ ପାଖକୁ ନାଇଁ ନେଇକି ଏଠି କେନେ ଆଣିଛନ୍ ବେ?
ବେ, ତାକୁ ଚିରକୁଣି ଲାଗିଛି। ସବୁ ଗୁଣିଆ ପରେ ଫେଲ୍ ମାରିଗଲେ। ରତିର ମାକୁ ଠାକୁରାଣୀ ସ୍ୱପ୍ନ ଦେଇଥିଲେ।
ଟୁନା ହାତର ମନ୍ତ୍ରା ସିନ୍ଦୁର ଲାଗିଲେ ଚିରକୁଣି ବି ପଳେଇବ।
ହଁ, ଠିକ କଥା କହିଛୁ। ୟାର ହାତର ସିନ୍ଦୁର ନାଗନେ ଯଦି ମାଇକିନା ପଳଉଛି, ଚିରକୁଣିଟା କି ମାଇକିନାଠୁ ବେଶୀ ପାୱାରଫୁଲ।
ଟୁନା, ତୁଇ ଚିରକୁଣିଟା ଛଡ଼େଇକିରି ଆମର ଅଞ୍ଚଳରେ ଫେମସ୍ ହେଇଗଲୁ ବେ। ଆଉ ଗୋଟେ ଦୁଇଟା ପକୋଡ଼ା ଖା।
ବେ, ସେଟା ମୋର ପେଟଟା ନା ପୋଖରୀଟା? ଏତେ ଖାଇସାରିଲି ପୁରା।
ଆଜି ସୂର୍ଯ୍ୟ କିଆଡ଼େ ଉଦୟ ହେଇଛି? ଇଏ ମାଗଣା ମିଳିନା ଆଲକାତ୍ରା ଖାଇଦେବା ଲୋକ, ଇଏ କିସ ମନା କରୁଛି?
ବେଶୀ ଖାଇନେ ଫିଗରଟା ଖରାପ ହେଇଯାଉଛି ତ, ଆଜକାଲ ଟିକେ ମେଣ୍ଟେନ୍ କରୁଛେ।
ସେଇ କଥାଟା ମୋର ସ୍ତ୍ରୀକୁ ଟିକେ ବୁଝେଇ ଦେବୁ ତ ହୟ। ସେ ଖାଇ ଖାଇ ଯାହା ହେଲାନି, ସେ ମୋଟର ସାଇକେଲରେ ଯାଇପାରିବନି, ଟେମ୍ପୁ ଡାଲାରେ ଯିବ।
ସେଇଟା ଠିକ ଯେ ମୁନା, ତୋର ଡାଲାଟା ଦେଖିକି ଜଣା ପଡୁଛି। ସତ କହ, ତୋର ଖାଇବା ବି ସିଏ ଖାଇ ଦଉଛି ନା?
ଭାକବେ, ମୋର ଚେଚିସଟା ସେମିତି, ଯେତେ ଖାଇନେ ବି ମୋର ଦେହ ଲାଗବନି। ହେଲେ ଭାଇ, ତୁଇ ଏବେ ମୋର ସାହା ଭରସା। ଗଲା ମାସରେ ତୋର ଭାଉଜକୁ ଭୂତ ନାଗଲା ଯେ ଏକାଥରେ ରାଗିକିରି ପିଲାରେ ମୁଣ୍ଡଟା ପିଟି ଦେଲା।
ଦେଇକି ମୁଣ୍ଡଟା ଫାଟିଗଲା?
ମୁଣ୍ଡ ଫାଟବ ପରା, ଏକାଥରେ ପିଲାଟା ଦୁଇ ଫାଳ ହେଇଗଲା। ଭାଗ୍ୟ ଭଲ ମୋର ଛୁଆଟା ସେଇ ପାଖରେ ଥିଲାନି ବୋଲି। ତାକୁ ଏମିତି ମାସରେ ଦୁଇ ମାସରେ ଥରେ ଥରେ ଭୂତ ନାଗେ। ଦେଖ, ତୁଇ ଏଥର ମୋର ସାହା ଭରସା।
ଏଇଟା ଗୋଟେ କଥା, ଏବେ ମୁଇଁ ସବୁବେଳେ ତୋର ପାଖରେ ଅଛି।
କାଙ୍ଗାଳିଆଟା ଶଳା।
ହ୍ୟାଲୋ ଶିବୁ।
ହଁ ଭାଇ।
ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ଭାଇ ପ୍ରଣାମ। ବାପା କହିଛନ୍ତି ଆମ ଘରକୁ ଆସିବ। ଭାଇ, ପୁରୁଣା କଥା ଭୁଲି ପ୍ଲିଜ ଆମ ଘରକୁ ଆସ ନା। କେବେ ଆସିବ? ଆଜି ଆସ।
ହଉ ହେଲା, ଗଲା କଥା ଗଲା। ତୋ ଦିଦିକୁ ପଚାର, କୁନା ଦୋକାନ ଚାଟ୍ ଖାଇବ ନା ଗୁପଚୁପ ଖାଇବ, ନେଇକି ଯିବି। ଚାଟ୍ ତାର ଭାରି ପସନ୍ଦ।
ହଁ, ଦିଦି କହୁଥିଲା କୁନା ଚାଟକୁ ବହୁତ ମିସ୍ କରୁଛି, ତା ପାଇଁ ନେଇ ଆସିବ।
ହଉ ହଉ।
ଭାଇ, ତାହେଲେ ରହୁଛି।
ରତି, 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 ଚାଲ ଯିବା ମୁନା ଦୋକାନ, 20 ଟଙ୍କିଆ ରସଗୋଲା 5ଟା ଖାଇବି।
ଖାଇବି କିସ ବେ, ଖାଇ ଦେଇଛେ। ଗୁଡ଼ା ମୁହାଁ, ଏତେ ଜୋରରେ ମାରିଲୁ ଯେ ମୋ କଳ ଦାନ୍ତଟା ହଲୁଥିଲା। ତୋର ଚାପୁଡ଼ାରେ ଡାଇରେକ୍ଟ ପେଟକୁ ଗଳିଗଲା। ଓହୋ।
ତୁଇ ଯେ ଏତେ ହୁରି କଲୁ, ମୁଇଁ କ୍ୟାରେକ୍ଟରରେ ଆସିଗଲି, ମାରିଦେଲି। ଭାଇ, କ୍ଷମା କରିଦେ।
ହଉ ଛାଡ଼ ସେ କଥା, ମାରି ତ ସାରିଛୁ। କିସ ହେଇଛି ବେ? 5ଟା 20 ଟଙ୍କିଆ ରସଗୋଲା, ଫିର ଟୁନା ବେହେରା ହାଡୁ ମାରିଲୁ ନା କିସ ବେ?
ହାଡ଼ୁରେ କି ଏତେ ଖୁସି ଆସେ? ମୁଇଁ କୁକୁଡ଼ାପାଳା ଯାଇନି। ଏବେ ମୋର ଶଳା ଫୋନ କରିଥିଲା, ଶ୍ୱଶୁର ଘର ଡାକିଚନ୍। ତୋର ପ୍ଲାନ୍ଟା କାମ କରିଗଲା।
କି କହିଲୁ ବେ? ଟୁନା, ବୁଝିଲୁ, जो होता है अच्छे के लिए होता है। ଯା, ଭାଉଜକୁ ନେଇ ପଳେଇ ଆସିବୁ, ଯା।
ହଁ, ଯା ମାନେ ତୋକେ ବି ଯାଇତେ ହବ।
ବେ, ଧାନ ଗା ପାଚିକି ପରା ବିଲରେ ପଡ଼ିଛି, ତୁ ଏକା ଯା, ମୁଇଁ ଆଉ କେବେ ଯିବି?
ଏବେ ତୁଇ ମୋକେ ଶ୍ୱଶୁର ଘରେ ଛାଡ଼ି ଦେଇକି ତୋର ମାମୁଁ ଘରେ ଚାଲିଯିବୁ। ଗୋଟେ ଗାଁରେ ତ ଦୁଇଟା ବନ୍ଧୁ ଘର ନା। ତୁଇ ମୋର୍ ନାଗି ଯାହା କରିଛୁ, ତୋ ଋଣ କେବେ ମୁଇଁ ସୁଝି ପାରିବିନି।
ବେ, ମୁଇଁ କିଛି କରିନି, ସବୁ ସିଏ କରିଛି। ସିଏ ପରା କହିଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ସେଇ ସିଏ ଉପରେ ବସି କରୁଛି।
ଏଁ, ଗୁରଭାର ପୁଅ ନିନି ଏତେ ଜ୍ଞାନୀ ନା ବେ? ମୁଁ ତ ଜାଣିନଥିଲି।
ନିନି ଜ୍ଞାନୀ? ବେ, କିସ କହୁଛୁ ବେ?
ସେଇ ପରା ଉପରେ ବସିଛି।
ଭାଗ ବେ। ବେ, ମୁଇଁ ଭଗବାନ କଥା କହୁଛି ନା। ଯା, ତୁ ରେଡି ହବୁ ଯା, ସନ୍ଧ୍ୟା ଆଗରୁ ଯାଇ ସେଠି ପହଞ୍ଚତେ ହେବ।
ହଉ ତାହେଲେ।
ଏ ଏ, ଶୁଣ ଶୁଣ, ନେ ନେ ନେ, ପାନ ଗୋଟେ ଖାଇକି ଯା।
ମୋ ସ୍ୱାମୀ ଏତେ କାଢୁଆ ବୋଲି ତ ମୁଁ ଜାଣିନଥିଲି। ଜାନୁ, ରାଗରେ ଯଦି ମୁଁ ତୁମକୁ କିଛି କହିଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବ।
ଆରେ, କ୍ଷମା କିସ କରିବେ ରେ? ସେ ଶିବ ହେଲେ ତୁ ସତୀ, ସେ ଦିନ ହେଲେ ତୁ ରାତି। ତମେ ଗୋଟିଏ କଏନର ଦୁଇ ପାର୍ଶ୍ୱ ପରା। ହେଲେ ଏ ଜଇଁ ଟୋକାଟା ଆମ ସୁନା ମୁଣ୍ଡାଟେ।
ସେଇ ସୁନା ମୁଣ୍ଡା ନାଁରେ ପୂଜା କରିବା ପାଇଁ ପରା ବାପା ବୋଉ ଘଟଗାଁ ବାହାରିଗଲେ। କାଲି ପୂଜା କରି ପଳେଇ ଆସିବେ। ରତି, ଆସିଲା ବେଳେ ତମର କିଛି ଅସୁବିଧା ହେଇନି ତ?
ନାଇଁ ଗୋ ଭାଉଜ, ଅସୁବିଧା କିସ ହବ? ଏ ତୁମ ସ୍ୱାମୀ ପରା ଏବେ ହିରୋ, ରାସ୍ତାରେ ଗପି ଗପି ପଳେଇ ଆସିଲେ ଆଉ।
ନାନୀ, ଆଉ ଗୋଟେ ମିଠା ଭାଇକୁ ଖୁଏଇ ଦେ।
ଆରେ, କି ହେଇଛି? ତୁମେ ଦି ଜଣ ଏତେ ଡରିଲା ଭଳିଆ ଲାଗୁଛ।
କି ହେଇଛି ନା ଜୟ ବାବୁ, ଆଜିକାଲି ଗାଁରେ କିଛି ଠିକ ଚାଲୁନି।
ଠିକ ଚାଲୁନି ମାନେ?
ଏ ଗାଁରେ ପରା ଭୂତ ବୁଲୁଛି, ସମସ୍ତଙ୍କ ଘରେ ବାସନ ପଡୁଛି। ଆଉ ଜାଣିଛ, ରାତିରେ ଗୋଟେ ଗାଈ ଦୌଡୁଛି, ତା ଆଖିରେ ଗୋଟେ କିସ ଲାଇଟ୍ ଜଳୁଛି। ସକାଳୁ ଦେଖିଲା ବେଳକୁ ସେ ଗାୟବ।
ହଁ ପରା, ଆମ ଗାଁ ଚୌକିଦାରକୁ ବି ସେ ଗାଈ ଭୂତଟା ଏମିତି ଆଟାକ୍ କଲା ଯେ ବିଚରା ବୁଢ଼ାର ଫ୍ରିରେ ପାଇଲ୍ସ ଅପରେସନ ହେଇଗଲା।
ଆରେ, ସେଇ ଭୂତକୁ ଧରିବା ପାଇଁ ପରା ବାପା ତମକୁ ଡକେଇଛନ୍ତି।
ଜେଜେ ତ ସକାଳୁ ସକାଳୁ ଗାଁ ସାରା କହି ବୁଲୁଥିଲେ, ଆମ ଜ୍ୱାଇଁ ଆସିଲେ ସେ ଭୂତ ଏଠୁ କୁଆଡ଼ୁ ପଳେଇବ।
ଆରେ, ସତ ତ କହିଲି, ଆମ ଜ୍ୱାଇଁ ପରା ଚିରିକୁଣି ଛଡ଼େଇ ଦଉଛନ୍ତି। ଏଇଟା ତାଙ୍କ ଆଗରେ କିସ? ଠିକ କହିଲି ନା ଜ୍ୱାଇଁ ବାବୁ?
ହଁ, ଆମେ ଦି ଜଣ ମିଶି ଆପଣଙ୍କ ଗାଁରୁ ଭୂତଟା ଭଗେଇଦେବା। ଠିକ କହିଲି ନା ରତି?